ଘର ପରିବାର ଲୋକେ ଘରେ ନଥିବା ସମୟରେ ନିଜ ଘର ବାରିପଟେ ଏକ ବିରାଟ ବରଗଛ ଲଗାତାର ଝଡ଼ି ବର୍ଷା ଯୋଗୁଁ ଆଜି ଟଳି ପଡ଼ିଛି ଘର ଉପରେ। ଘରର ଅର୍ଦ୍ଧେକ ଅଂଶ ଭାଙ୍ଗି ଯାଇଥିବା ବେଳେ ଘରର ବହୁ ଆସବାବପତ୍ର ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଘରର କ୍ଷତି ହୋଇଥିଲେ ସୁଦ୍ଧା କାହାରି ଜୀବନ ପ୍ରତି ବିପଦ ଆସିନଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଜାମଜୁରୀ ଗ୍ରାମର ସବିତା ମଲ୍ଲିକଙ୍କ ପରିବାରରେ। ସୂଚନା ଅନୁସାରେ, ଆଜି ଦିନ 12ଟା ସମୟରେ ପିଲା ଛୁଆ ସ୍କୁଲ ଯିବା ଆଉ ଅନ୍ୟ ସଦସ୍ୟ ଚାଷବାସ ପାଇଁ ବିଲକୁ ଯାଇଥିବା ସମୟରେ ଘର ଉପରେ ନିକଟରେ ଥିବା ଏକ ବିରାଟ ବରଗଛ ହଠାତ୍ ଘର ଉପରେ ଟଳି ପଡ଼ିଥିଲା। ଗଛ ପଡ଼ିବାର ଶବ୍ଦ ପାଇ ଗାଁରେ ଥିବା ଲୋକେ ସବିତାଙ୍କ ପରିବାରକୁ ଖବର ଦେଇଥିଲେ। କଟ୍ ଏହି ଦୁର୍ଘଟଣା ଘଟିବା ଖବର ପାଇ ସବିତା ମଲ୍ଲିକ ଓ ତାଙ୍କ ମା ଘରକୁ ଆସି ଏପରି ଦୃଶ୍ୟ ଦେଖି ହତବାକ ହୋଇଥିଲେ। ଏହାପରେ ତୁରନ୍ତ ବାହାରକୁ ଯାଇଥିବା ତାଙ୍କ ପୁଅ ଲଲିତ ମଲ୍ଲିକଙ୍କୁ ଖବର କରିଥିଲେ। ଏହି ଘଟଣାକୁ ନେଇ ବାହାରେ ଥାଇ ବି ତୁରନ୍ତ ଖଜୁରୀପଡ଼ା ଅଗ୍ନିସେବା କାର୍ଯ୍ୟାଳୟକୁ ଫୋନ୍ ଯୋଗେ ଖବର କରିଥିଲେ। ଫୋନ୍ ଯୋଗେ ଖବର ପାଇ ଅଗ୍ନିସେବା ଦଳ ତୁରନ୍ତ ଜାମଜୁରୀ ଗ୍ରାମରେ ପହଞ୍ଚି ଗଛ କାଟି ସଫା କରି ପରିବାରକୁ ସାହାଯ୍ୟ କରିଥିଲେ। ଏହି ସାହାଯ୍ୟ ପାଇଁ ସବିତା ମଲ୍ଲିକଙ୍କ ପରିବାର ଲୋକେ ଅଗ୍ନିସେବା ଟିମ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ। ତତ୍ସହିତ ବର୍ଷା ଦିନ ହୋଇଥିବାରୁ ପରିବାର ପକ୍ଷରୁ କିଛି ସାହାଯ୍ୟ ପାଇଁ ଦୁତିମେଣ୍ଡି ରାଜସ୍ୱ ନିରୀକ୍ଷକ ତତ୍କ୍ଷଣାତ୍ କୌଣସି ସୂତ୍ରରୁ ଖବର ପାଇ ଶ୍ରୀ ମାନସ ରଞ୍ଜନ ସାହୁ ଜାମଜୁରୀ ଗ୍ରାମରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେବା ସହ ସରକାରଙ୍କ ସୁବିଧା ଯୋଗାଇ ଦେବାକୁ କହିଥିଲେ ଏବଂ ପରିବାର ଲୋକେ ସରକାରଙ୍କ ସୁବିଧା ପାଇବା ପାଇଁ ବିଭାଗକୁ ଅନୁରୋଧ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।